ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୀମା, ସୀମା କିଚେନ୍ କୁଇନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବନେଇବା ଆମେ ପୁର୍ଗା ମାଛ, ଯାହା ବନେଇବା ବହୁତ ହିଁ ସହଜ। ଏହି ରେସିପି ମୋ ମାଆଙ୍କଠୁ ହିଁ ଶିଖିଛି। ଚାଲନ୍ତୁ ଦେଖିନେବା ଆଜିର ରେସିପି। ପୁର୍ଗା ମାଛ କରିବା ପାଇଁ ଏସବୁ ସାମଗ୍ରୀ ଦରକାର। ମୁଁ ମାଛକୁ ଭଲସେ ଧୋଇ ନେଇଛି। ସୋରିଷ ବଟା, ଟମାଟୋ, ସୋରିଷ ତେଲ, ଚିଲି ପାଉଡ଼ର ଆଉ ଲୁଣ। ଆମେ ଡାଇରେକ୍ଟ ଯେଉଁ କଡ଼େଇରେ ପୁର୍ଗା କରିବା, ସେଇଥିରେ ହିଁ ମାଛକୁ ଆମେ ସବୁ ଦେଇଦେବା। ଏବେ ସେଥିରେ ଆମେ ପକାଇ ନେବା ଟମାଟୋ। ମୁଁ ଟମାଟୋକୁ, ଆମ ଟମାଟୋ ଜାଗାରେ ଆମ୍ବୁଲ ମଧ୍ୟ ନେଇପାରିବେ। ଏବେ ସୋରିଷ ବଟା ଦେଇଦେବା। ସୋରିଷ 2 ଚାମଚ ଆଉ ରସୁଣ 10 କୋଳାକୁ ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଏବେ ଚିଲି ପାଉଡ଼ର ଅଧା ଚାମଚ ପକାଇ ନେବା। ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ନେଇଯିବା। ଏବେ ସୋରିଷ ତେଲ ଏଥିରେ ଆଡ଼୍ କରିନେବା 5 ଚାମଚ। ଆପଣ ସୋରିଷ ତେଲ ଜାଗାରେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲରେ ଏଇ ପୁର୍ଗା ମାଛ କଲେ ବହୁତ ଟେଷ୍ଟି ଲାଗିଥାଏ। ଆଉ ଏ ପୁର୍ଗା ମାଛ ଆମେ କଞ୍ଚା କରୁଛେ, ସେଥିପାଇଁ ଆମେ ତେଲ ଟିକେ ଅଧିକା ପରିମାଣରେ ମୁଁ ଦେଇଛି। ଦେଖନ୍ତୁ, ଆଉ ଭଲସେ ଏବେ ମିକ୍ସ କରିନେବା, ଯେମିତି ମସଲା ସହିତ ମାଛ ଆମର ଭଲସେ ଲାଗିଯିବ। ଦେଖନ୍ତୁ, ଭଲସେ ମିକ୍ସ ହେଇଗଲାଣି। ଏବେ ସେଥିରେ ହଳଦୀ ପାଉଡ଼ର ଆମେ ପକାଇ ନେବା ହାଫ୍ ଚାମଚ, ଆଉ ଭଲସେ ମିକ୍ସ କରିନେବା। ଏ ପୁର୍ଗା ମାଛକୁ ପଖାଳ କିମ୍ବା ଗରମ ଭାତରେ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଏ ପୁର୍ଗା ମାଛ ବନେଇବା ବି ବହୁତ ସହଜ, ଦେଖିନିଅନ୍ତୁ। ଏବେ ସେଥିରେ ଆମେ ପାଣି ଆଡ଼୍ କରିନେବା। ଦେଖନ୍ତୁ, ଏଇ ଚାମଚ 3 ଚାମଚ ପାଣି ଦେଇଛି। ବେଶୀ ଦେବେନି, ଯେମିତି ମାଛ ଉପରେ ପାଣି ଟିକେ ଜଷ୍ଟ ଥିବ ଏମିତି ପାଣି ହିଁ ଦେବେ। ବେଶୀ ପାଣି ଦେଲେ ଆମ ପୁର୍ଗା ମାଛ ଠିକ୍ରେ ହେବ ନାହିଁ। ଦେଖନ୍ତୁ, 3 ଚାମଚ ହିଁ ପାଣି ଦେଲି, ଅଧିକା ମୁଁ ଦେଇନି। ଭଲସେ ମିକ୍ସ କରିଦେବା। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା, ଯେଉଁଥିରେ ପୁର୍ଗା କରିବା ଆମେ। ଦେଖନ୍ତୁ, ଡାଇରେକ୍ଟ ମୁଁ ଗ୍ୟାସ୍ ଅନ୍ କରି ଏଇ ବସେଇଦେଲି କଡ଼େଇ। ଦେଖନ୍ତୁ, ଆମ ପାଣି ଆସ୍ତେ ଆସ୍ତେ ଫୁଟି ଆସିଲାଣି। ଏଇ ପୁର୍ଗା ମାଛ ଆମ ପଶ୍ଚିମ ଓଡ଼ିଶାର ଫେଭରାଇଟ୍ ମାଛ। ସମସ୍ତେ ପୁର୍ଗା ମାଛ ହିଁ କରିଥାନ୍ତି ସେପଟେ। ଦେଖନ୍ତୁ, ଆସ୍ତେ ଆସ୍ତେ ପାଣି କମିଗଲାଣି ଆଉ ସାଇଡ଼୍ ଆସ୍ତେ ଆସ୍ତେ ଆମ ଲାଲ ହେଇ ମଧ୍ୟ ଆସିଲାଣି। ଦେଖିନିଅନ୍ତୁ। ଦେଖନ୍ତୁ, ସାଇଡ଼୍ ତେଲ ଛାଡ଼ିଲାଣି, ସାଇଡ଼୍ ମଧ୍ୟ ବହୁତ ସୁନ୍ଦର ଲାଲ ହେଇଗଲାଣି। ଆମ ଏ ପୁର୍ଗା ମାଛ ଯେମିତି ଆମେ ମାଛ ଭାଜନ୍ତି, ସେତିକି ଟାଇମ୍ ଲାଗିଥାଏ ଏ ପୁର୍ଗା ମାଛ ମଧ୍ୟ। ଏବେ ଆମେ ଆସ୍ତେ ଆସ୍ତେ ସାଇଡ଼୍କୁ ଆମେ ଛଡ଼େଇ ନେବା। ଆମେ ଆଗରୁ ମାଛକୁ ଚଲେଇବାନି, ନହେଲେ ଆମ ମାଛ କୁଚକୁଚିଆ ହେଇଯିବ। ସେଥିପାଇଁ ଆମେ ମାଛକୁ ଚଲେଇବାନି, ଭାଙ୍ଗିଯିବ ଆମ ମାଛ। ସେଥିପାଇଁ ଆସ୍ତେ ଆସ୍ତେ ସାଇଡ଼୍କୁ ଆଗ ଛଡ଼େଇ ନେବା, ତାପରେ ଯାଇ ମାଛ ଛଡ଼େଇବା। ଦେଖନ୍ତୁ, ତା ସୁନ୍ଦର କେତେ କଲର୍ ମଧ୍ୟ ଆସିଯାଇଛି। ଆସ୍ତେ ଆସ୍ତେ ଆମେ ଆକୁ ଉଲଟେଇ ନେବା। ଏବେ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇ ମାଛ ଏମିତି ଟିକେ ପୁଡ଼ପୁଡ଼ିଆ ହେଲେ ମୋତେ ଭଲ ଲାଗିଥାଏ। ଖାଲି ଉପରଟା ତାର ଟିକେ ହାଲକା ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଥିଲେ ଭଲ ଲାଗିଥାଏ ମାଛର। ଏମିତି ହିଁ କରିବେ। ଆଉ ବନେଇବା ଦେଖନ୍ତୁ କେତେ ସହଜ। ଏଇ ପ୍ରୋସେସ୍ରେ ଥରେ ମାଛ କରି ଦେଖନ୍ତୁ, ମୋ ସହିତ ସେୟାର କରିବେ। ଦେଖନ୍ତୁ, କେମିତି ଟିକେ ଭଲସେ ଭାଜି ହେଇଗଲାଣି। ଏବେ ତାର ସାଇଡ଼୍ଟା ବି ଓଲଟେଇ ନେଇ ଆଉ 2 ମିନିଟ୍ ଭଲସେ ଭାଜି ନେବା। ବେଶୀ ଭାଜିବାନି, କାରଣ ଆଗରୁ ହିଁ ମାଛ ସିଝି ସାରିଲାଣି ଉପରଟା ତାର। ହାଲକା ଟିକେ ଭାଜି ନେବା। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ତା କଲର୍ ମଧ୍ୟ ଏ ପୁର୍ଗା ମାଛର। ଏମିତି ଟିପ୍ସରେ ମାଛ ବନେଇବେ ଯଦି ପୁର୍ଗା ମାଛ, ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଆମ ପୁର୍ଗା ମାଛ ଏବେ ରେଡ଼ି ହେଇ ଆସିଲାଣି। ଏବେ ତାକୁ ସର୍ଭିଂ ପ୍ଲେଟ୍ରେ ଆମେ ତାକୁ କାଢ଼ି ନେବା। ଏବେ ଆପଣ ତ ଅନେକ ପ୍ରକାର ମାଛ ଟ୍ରାଏ କରିଥିବେ ଘରେ। ଏଇ ପ୍ରକାର ମାଛ ଥରେ ଘରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଦେଖନ୍ତୁ, ଆମ ପୁର୍ଗା ମାଛ ଏବେ ରେଡ଼ି ହେଇଗଲାଣି।
ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ରହୁଛି, ନମସ୍କାର।